ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବା ସତ୍ତ୍ୱେ ଲୋକ ହେଉଛନ୍ତି ହନ୍ତସନ୍ତ। ଏଇଥିପାଇଁ ଆମେ ଜାଣିବାକୁ ଚାହିଁବା, ସେମାନେ ଯେଉଁମାନେ ଆସିଛନ୍ତି, ଆମର ସେଠିକାର ଯେଉଁ ଓନର୍ ଅଛନ୍ତି, ଘର ହାଉସ୍ ଓନର୍, ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବା ଏବଂ ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କର ୱିଦାଉଟ୍ I କାର୍ଡ଼ରେ ସେମାନେ କେମିତି ଘରକୁ ସର୍ଭେ କରିବାକୁ ଆସୁଛନ୍ତି, ତାଙ୍କୁ କେଉଁ ଠିକାଦାର ନେଇଛି, ସେ ଠିକାଦାରଙ୍କର ପରିଚୟ କ'ଣ ଅଛି, ତାଙ୍କୁଠୁ ଆମେ ବୁଝିକି ଚାହିଁବା। ଏବଂ ପ୍ରଥମେ ଆମେ ଜାଣିବାକୁ ଚାହିଁବା ଯେ ସେଇ ହାଉସ୍ ଓନରଙ୍କଠୁ ଯେ ସିଏ କ'ଣ ତାଙ୍କର ପ୍ରତିକ୍ରିୟା ଏବଂ ସିଏ କାହିଁକି ରାଗି ଯାଉଛନ୍ତି ଏବଂ କ'ଣ ପାଇଁ ସିଏ ଚାହୁଁଛନ୍ତି ଯେ ସିଏ କାହିଁକି ହାରାସମେଣ୍ଟ ହେଉଛନ୍ତି, ସେଥିପାଇଁ ତାଙ୍କର ଆମେ କିଛି ପ୍ରତିକ୍ରିୟା ନେବା। ଆଚ୍ଛା ସାର୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ଅଭିଜିତ।
ଆପଣଙ୍କର କ'ଣ ପ୍ରତିକ୍ରିୟା ସାର୍? ଆପଣ କ'ଣ ଚାହୁଁଛନ୍ତି? ଏବେ କ'ଣ ହେଇଛି?
ସାର୍, ମୋର ଅସୁବିଧା ହେଲା, ମୁଁ ପେମେଣ୍ଟ କରିଛି 20 ତାରିଖ ଦିନ। ମୋର ଥିଲା 25।
କ'ଣ payment କରିଛନ୍ତି?
ଇଲେକ୍ଟ୍ରିକ୍।
ଆଚ୍ଛା, ଓକେ।
ମୋର 25 ଦିନ ଡେଟ୍ ଥିଲା। ହେଲା, ମୁଁ ତ ପେମେଣ୍ଟ କଲି।
କୋଉ ଡେଟ୍ ପେମେଣ୍ଟ କଲେ ଆଜ୍ଞା?
ମୁଁ 20 ତାରିଖ ଦିନ।
ଓ, 25 ତାରିଖ ଥିଲା, କିନ୍ତୁ ଆପଣ 20 ତାରିଖ ପେମେଣ୍ଟ କଲେ।
ମୋ 25। ହେଲା, ମୁଁ ପେମେଣ୍ଟ କଲି। ତାପରେ ବି ମୋ ଘରର ଲୋକ ଆସିକିନା ମୋ ନାଁରେ କହୁଛନ୍ତି, ମଞ୍ଜୁଲତା ପାଣି କିଏ? ହଁ?
ଏଇଠିର ମଞ୍ଜୁଲତା ପାଣି କ'ଣ ଏଇଠିର ଓନର, ହାଉସ୍ ଓନର?
ହଁ,
ଆପଣ କ'ଣ ହେବେ ତାଙ୍କର?
ପୁଅ।
ଆଚ୍ଛା, ଓକେ।
ହେଲା, ମୁଁ ପେମେଣ୍ଟ ଯଦି କରିଦେଇଛି, କିଏ ଲୋକ ମୋ ଘର ସାମ୍ନାରେ କାହିଁ ଠିଆ ହବ, ମତେ କୁହନ୍ତୁ ଆଗେ।
ଆଚ୍ଛା, ଆପଣ ପେମେଣ୍ଟ କରିବା ସତ୍ତ୍ୱେ ସେ ଆସିଛନ୍ତି ଆପଣଙ୍କର ପେମେଣ୍ଟ କରିବା ପାଇଁ। ଓକେ, ତାହେଲେ ଆଚ୍ଛା, କିଏ ଆସିଥିଲେ ସାର୍ ଆପଣଙ୍କ?
Payment ମାଗିବା ପାଇଁ। ଦୁଇଟା ପିଲା ଆସିଲେ।
ଆଚ୍ଛା, ସେ ଦୁଇଟା ପିଲା ଅଛନ୍ତି ଏବେ?
ହଁ ଆଜ୍ଞା।
କୋଉଠି ଅଛନ୍ତି?
ଅଛନ୍ତି।
ଜାଣିବାକୁ ଚାହିଁବା ତାଙ୍କ ପ୍ରତିକ୍ରିୟା କ'ଣ ଅଛି। ବାବୁ, ଆପଣଙ୍କର କ'ଣ, ଏଠିକି କାହିଁକି ଆସିଥିଲେ ଆପଣ?
ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ପାଇଁ।
ଆପଣ କିଏ, କ'ଣ କରୁଛନ୍ତି ଏବଂ କାହା ଅଣ୍ଡରରେ କାମ କରୁଛନ୍ତି?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରୁଛି କଲେକ୍ସନରେ। ଆଜି ଲିଷ୍ଟ ଦିଆହେଲା, ସେଠି ଆମେ ଆସିଥିଲୁ ତାଙ୍କ ଘରକୁ।
ଆଚ୍ଛା, ଆପଣଙ୍କର କିଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବୋଲି ଆପଣଙ୍କର କିଛି ଆଇଡି ପ୍ରୁଫ୍ ଅଛି?
ଦେଇନାହାନ୍ତି, ଏବେ ନୂଆ ଜଏନ୍।
କେବେ ଜଏନ୍ କରିଛନ୍ତି?
10 ଦିନ ହେବ।
ଆପଣଙ୍କର ଜଏନିଂ ଲେଟର ଅଛି?
ଆଜ୍ଞା।
ଜଏନିଂ ଲେଟର ଦେଖାନ୍ତୁ।
ଜଏନିଂ ଲେଟର ମଗେଇଦେବି।
ମଗେଇଦେବେ। ଆପଣଙ୍କର ବିନା I କାର୍ଡ଼ରେ ଆପଣ ଆସୁଛନ୍ତି ଘରେ ସର୍ଭେ କରିବା ପାଇଁ। ଆପଣଙ୍କୁ କିଏ ପଠେଇଛନ୍ତି? କାହା ଅଣ୍ଡରରେ କାମ କରୁଛନ୍ତି ଆପଣ?
ସୁପରଭାଇଜର।
ସୁପରଭାଇଜର କିଏ?
ଅଛନ୍ତି।
କ'ଣ ତାଙ୍କ ନାଁ?
ଶୁଭେନ୍ଦୁ।
ସେ ଅଛନ୍ତି?
ଆଜ୍ଞା।
କୋଉଠି ଅଛନ୍ତି? ଆଚ୍ଛା, ଓକେ। ଆଚ୍ଛା, ଆପଣ ତାହେଲେ ସୁପରଭାଇଜର। ଆପଣ କ'ଣ ଆକ୍ଚୁଆଲି ଆପଣଙ୍କ ପୁରା ନାଁଟା କହିଲେ? ଶୁଭେନ୍ଦୁ ପ୍ରସାଦ ବିଶ୍ୱାଳ। ଆପଣ କ'ଣ କରୁଛନ୍ତି?
ରେଭିନ୍ୟୁ ଷ୍ଟାଫ୍ରେ ଅଛି, କଲେକ୍ସନ୍ ଏରିଆ କଲେକ୍ସନ୍।
ଆଚ୍ଛା, ତ ଆପଣଙ୍କର କ'ଣ ପରିଚୟ କ'ଣ ସେଠି ଅଛନ୍ତି କହିକି?
ମୁଁ MBC staff supervisor.
ଆପଣଙ୍କ ପରିଚୟ କ'ଣ ଅଛି?
Identity card.
ଦେଖାନ୍ତୁ ଆଇଡେଣ୍ଟି କାର୍ଡ଼।
ଏପର୍ଯ୍ୟନ୍ତ ଇସ୍ୟୁ ହେଇନି କମ୍ପାନୀ।
ଆପଣଙ୍କର ଇସ୍ୟୁ ହେଇନି, ଆପଣ ଯାହାକୁ ପଠେଇଛନ୍ତି ତାଙ୍କର ଇସ୍ୟୁ ହେଇନି, କିନ୍ତୁ କାମ କଣ୍ଟିନ୍ୟୁଇଂ ଚାଲିଛି। ଆଚ୍ଛା, ଗୋଟେ ଲୋକର ଯଦି ପ୍ରିଣ୍ଟ ଆଉଟ୍ ବାହାରିଛି, ତାହେଲେ କେଉଁ ହିସାବରେ ଇଏ ବାହାର କରିଛନ୍ତି?
ନା, ଏଇଟା ଆକ୍ଚୁଆଲି ମେ ମାସର କଲେକ୍ସନ୍ ବିଷୟରେ ବାହାରିଥିଲା। କିନ୍ତୁ ଏଇଟା ଜୁନ୍ ମାସର, ଯେହେତୁ ସେ ଭାଇ ପେମେଣ୍ଟ କରିସାରିଛନ୍ତି, ତ ତାଙ୍କର
ତ ମେ ମାସର କାହିଁକି ବାହାରିଲା?
ତ ମେ ମାସର ଲିଷ୍ଟଟା ଭିତରେ ବାହାରିଛି।
କାହିଁକି ବାହାରିଲା? ତାର who is responsible for that?
ନା, ଏ ମାସର ସରିନି, ଏ ମାସ ସରିଯାଇଥିଲେ ଏ ମାସର ଲିଷ୍ଟଟା ବାହାରିଥାନ୍ତା। ଯେହେତୁ ଏ ମାସର ଆଉ 4-5 ଦିନ ବାକି ଅଛି, ଏ ମାସର ସରିଯାଇଥିଲେ ଜୁନ୍ ମାସ କମ୍ପ୍ଲିଟ୍।
ତାହେଲେ ଆପଣ ଏଇଥିର ସୁପରଭାଇଜର ଅଛନ୍ତି, ଆପଣଙ୍କର କୌଣସି ଆଇଡେଣ୍ଟି କାର୍ଡ଼ ନାହିଁ। ସେ ବାବୁ କଲେକ୍ସନ ପାଇଁ ଅଛନ୍ତି, ସେ ବାବୁଙ୍କର କୌଣସି ଆଇଡେଣ୍ଟି କାର୍ଡ଼ ନାହିଁ, କିନ୍ତୁ ଆପଣଙ୍କର ସବୁ ପ୍ରକାର ଏଇଭଳି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କାମ ଚାଲିଛି।
କାମ ତ ଚାଲିଛି ସାର୍, କାମ ତ ରହିବ।
ଏଇଥିରେ ଆପଣଙ୍କୁ ପରମିସନ, ସୁପରଭାଇଜରର କାମ କରିବା ପାଇଁ ପରମିସନ କିଏ ଦେଇଛନ୍ତି? କାହାଠୁ ଆଣିଛନ୍ତି? ସ୍ୱସ୍ତିକ ଇଞ୍ଜିନିୟରିଂ କମ୍ପାନୀରୁ ଆଣିଛନ୍ତି, କିନ୍ତୁ ସିଏ ବି ଏପର୍ଯ୍ୟନ୍ତ I card issue କରିନାହାନ୍ତି। ଆଚ୍ଛା, ଏବେ ବର୍ତ୍ତମାନ ଆମେ ଜାଣିବାକୁ ପାଇବା ଯେ ଲୋକ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧି ସାରି ବି କେଉଁ ଭଳିଆ ହନ୍ତସନ୍ତ ହେଉଛନ୍ତି ଏବଂ ଯେଉଁ ଶାନ୍ତି ଶୃଙ୍ଖଳାରେ ରହିବା ଲୋକଙ୍କୁ ଆସିକି ଲୋକ ସେ ଡିପାର୍ଟମେଣ୍ଟର ୱିଦାଉଟ୍ I କାର୍ଡ଼ରେ ସୁପରଭାଇଜର ଏବଂ ସେମାନଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ କେଉଁଭଳି ଭାବରେ କବାଟକୁ ନକ୍ କରିକି ସେମାନେ ମାଗୁଛନ୍ତି। ଏବଂ ଏଥିମଧ୍ୟରେ ଆମ ଯିଏ ହାଉସ୍ ଓନର ଅଛନ୍ତି, ସେ ଆଉ କିଛି ବୋଧେ କହିବାକୁ ଚାହୁଁଛନ୍ତି। ସେ ଆମେ ତାଙ୍କର ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବା। କୁହନ୍ତୁ।
ସାର୍, ମୁଁ କହୁଥିଲି ଯେ ଆମ ଇଲେକ୍ଟ୍ରିକ୍ ବିଲ୍ 5,500 ଥିଲା ଗଲା ମାସ। ହେଲା, ସିଏ ଆସିକି ଦୁଇଟା ଲୋକ ଆସିକି ପଇସା ନେଇଗଲେ। ହେଲା, ପେମେଣ୍ଟ ହେଇଥିଲା ମେର। ଜୁନ୍ର ପେମେଣ୍ଟ ମୁଁ 20 ତାରିଖ ଦିନ କଲି। ହେଲା, ଏବେ ମୋତେ କୁହନ୍ତୁ, ଯେଉଁ ଇଲେକ୍ଟ୍ରିକ୍ ଲାଇନଟା କଟୁଛି, ସେ କାଁ ପାଇଁ?
ଆଚ୍ଛା, ଏଇଟା ତ ତାଙ୍କ ପ୍ରତିକ୍ରିୟା ଆମେ ନିଶ୍ଚୟ ଜାଣିବାକୁ ଚାହିଁବା, କିନ୍ତୁ ସିଏ ଯେଉଁ କହୁଛନ୍ତି, ସିଏ ଯାହା କହୁଛନ୍ତି, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା କ'ଣ ତାର ପ୍ରତିକ୍ରିୟା ଦେଉଛନ୍ତି, ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ନେକ୍ସଟ ପଚାରିକି ବୁଝିବାକୁ ଚେଷ୍ଟା କରିବା। ସୁନ୍ଦରଗଡ଼ରୁ ଜଗଦୀଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।